ଚୋର ଆମ ସମସ୍ତଙ୍କ ରୁମ୍ ଛାଡ଼ିକି ସେପଟ କଣରେ ପିଇସି ମାଙ୍କ ରୁମ୍ରୁ ଚୋରି କରିବା, ଇଏ ତ ବଡ଼ ଆଶ୍ଚର୍ଯ୍ୟକର କଥା।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଘରେ ନିଶା, ବିନୋଦ, ଅଞ୍ଜଳି, ରାଘବ ଏମାନେ ଥାଇକି ବି ଘରେ ଚୋର ପଶିଲା କେମିତି?
ଏସବୁ କ'ଣ ହେଇଛି?
ଜିନିଷପତ୍ର ସବୁ ଏମିତି କିଏ ଛିନଛତ୍ର କରି ପକେଇଛି?
ଘରେ ଆଉ ଚୋର ପଶିନି ତ?
ମୋ ରୁମ୍ରେ ତ କିଛି ଚୋରି ହେଇନି, ସବୁ ଜିନିଷ ଠିକ୍ଠାକ୍ ଅଛି।
ହଁ, ଆମ ରୁମ୍ ବି ସବୁ ଠିକ୍ଠାକ୍ ଅଛି।
ମୋ ରୁମ୍ରେ ବି କିଛି ଚୋରି ହେଇନି ବାବା।
ହଁ, ଆମ ରୁମ୍ରେ ବି ସବୁ ଠିକ୍ଠାକ୍ ଅଛି।
ଡାଡ୍, ମୋ ରୁମ୍ରେ ବି ତ ସବୁ ଠିକ୍ଠାକ୍ ଅଛି।
ଅପା, ତୋ ରୁମ୍ର ସବୁ ଜିନିଷ ଠିକ୍ଠାକ୍ ଅଛି ତ?
ନା। ମୋ ସିନ୍ଦୁକ କିଏ ଚୋରି କରି ନେଇଯାଇଛି।
ଇଏ କେମିତିଆ କଥା ଅପା? ଘରେ ଏତେ ରୁମ୍ ଅଛି, କାହାରି ରୁମ୍ରୁ କିଛି ଚୋରି ହେଇନି, ତୋ ରୁମ୍ରୁ ଚୋରି ହେଲା, ସେ ପୁଣି ସିନ୍ଧୁକରୁ?
ଆରେ, ଇଏ ତ ବଡ଼ ଅଜବ ଚୋର।
ହଁ, କାହା ରୁମ୍ରୁ ତ କିଛି ବି ଚୋରି ହେଇନି, ହେଲେ ମାଙ୍କ ରୁମ୍ର ସିନ୍ଧୁକରୁ ଜିନିଷ କେମିତି ଚୋରି ହେଲା? ଏଇଟା ତ ବଡ଼ ଅଜବ କଥା।
ଏମିତି ବି ହେଇପାରେ, ଚୋରକୁ ସମୟ ମିଳିଲାନି ଆଉ କୋଉ ରୁମ୍ରେ ଯାଇକି ଚୋରି କରିବାକୁ।
ତମେ ପାଟି ଖୋଲିଲ ମାନେ କିଛି ନା କିଛି ଇଆଡ଼ୁ ସିଆଡ଼ୁ ଗପିଲ।
କିନ୍ତୁ ମୁଁ ବୁଝିପାରୁନି, ପିଇସି ମାଙ୍କ ରୁମ୍ ତ ସେପଟ କଣରେ, ହେଲେ ଚୋର ଆମ ସମସ୍ତଙ୍କ ରୁମ୍ ଛାଡ଼ିକି ସେପଟ କଣରେ ପିଇସି ମାଙ୍କ ରୁମ୍ରୁ ଚୋରି କରିବା, ଇଏ ତ ବଡ଼ ଆଶ୍ଚର୍ଯ୍ୟକର କଥା।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଘରେ ନିଶା, ବିନୋଦ, ଅଞ୍ଜଳି, ରାଘବ ଏମାନେ ଥାଇକି ବି ଘରେ ଚୋର ପଶିଲା କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।